ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଟପିକ ନାଁ ଶୁଣୁଛନ୍ତି, ଯେସାକୁ ତେସା। ଭାବୁଥିବେ କ'ଣ କହିବେ। ହଁ ଆଜ୍ଞା, ସେମିତିଆ କଥା ଅଛି। ଯେମିତି ବ୍ୟବହାର ତାକୁ ସେମିତି ବ୍ୟବହାର ଦେବା ଆବଶ୍ୟକ। ବୋଲେ ଏମିତି କିଛି ଶିକ୍ଷା ସଂସ୍କାର କଥା ଅଛି। ହଁ ଆଜ୍ଞା, ଆଜି ବଢ଼ିଆ କଥା ଅଛି, ଶୁଣନ୍ତୁ। ଥରକର ଘଟଣା, ଇଏ ସତ୍ୟ ଘଟଣା। ସବୁ ଯାହା ଯାହା ଅନୁଭୂତି କଥା କହୁଛି, ଯେଉଁମାନେ ମୋ ସାଥିରେ ମିଶୁଛନ୍ତି ସେଇମାନଙ୍କ କଥା ମୁଁ ଆପଣଙ୍କୁ କହୁଛି। ୟା ଭିତରେ ବହୁତ ଶିକ୍ଷଣୀୟ କଥା ଅଛି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ସେଥିପାଇଁ ଏତେ ସୁନ୍ଦର ସୁନ୍ଦର କଥା ମୁଁ ସଂଗ୍ରହ କରି ଆପଣଙ୍କୁ କହୁଛି, ଶୁଣନ୍ତୁ। ଥରେ ଭାସ୍କର ବାବୁ ଜଣେ ବ୍ୟକ୍ତି ରହିଥିଲେ, ଯାହାଙ୍କର ଏବେ ବି ସୁଦ୍ଧା ଗୋଟେ ବିଲ୍ଡିଂ ଅଛି। ତାଙ୍କ ପୁରା ନାଁ ତ କହିବିନି ମୁଁ। ସିଏ ଭୁବନେଶ୍ୱରରେ ବଡ଼ ବିଲ୍ଡିଂଟାଏ ଅଛି। ସେ ତଳେ ରହନ୍ତି, ପରିବାର ସହିତ ରହନ୍ତି, ବାପ ମା, ଗୋଟିଏ ମାତ୍ର ପୁଅ। କିଛି ଦିନ ଗଲା, ପୁଅକୁ ପାଠଶାଠ ପଢ଼େଇଲେ, ପଢ଼ିଲାନି। କାହିଁକିନା ବଡ଼ ବିଲ୍ଡିଂ ଅଛି, ଭଡ଼ା ବହୁତ ଆସୁଛି, ଚିନ୍ତା ନାହିଁ। ବାପା ଚାକିରି କରିଥିଲେ, ପେନସନ୍ ଆସୁଛି, କିଛି ଅସୁବିଧା ନାହିଁ। ପାଠଶାଠ କିଛି ପଢ଼ିଲାନି, ଏମିତି ବୁଲିଲା। ଦିନ ପରେ ଦିନ ବିତିଗଲା। ତ ପୁଅକୁ ବାହା କଲେ। ବାହା ହେଇକି ବୋହୂ ଆସିଲା। ବୋହୂ ଆସିଲା ପରେ କିଛି ଦିନ ଭଲରେ ଭଲରେ ଚାଲିଲା। ଚାଲିଲା ପରେ ସବୁବେଳେ ପୁଅକୁ ବୋହୂ କହେ ଯେ ଇଏ ବୋହୂଙ୍କ ନାଁରେ ତ ଅଛି ଘରଟା, ଆଉ ତମ ନାଁକୁ ନେଇ ଆସ। ଏମିତି ପୁଅ ବି କିଛି କହିପାରେନି। ଦିନ ପରେ ଦିନ ବିତିଗଲା। କିଛି ଦିନ ପରେ ବାପା ଚାଲିଗଲେ, ଭାସ୍କର ବାବୁ ଯିଏ ସେ ଚାଲିଗଲେ। ତାଙ୍କ ମା ଥାଆନ୍ତି। କିନ୍ତୁ ବଡ଼ ଦୁଃଖର କଥା, କେତେ ଦିନ ପରେ ମାକୁ ପୁଅ କହିଲା, ବୋଉ, ଆଉ ତୁ କହୁଛୁ ସେ ଲୁଗା ପିନ୍ଧିବାକୁ ପଡ଼ିବ, ସେ ଚପଲ ପିନ୍ଧିକି କାହିଁ ରୋଷେଇ କରିବ, ଏଇ ଯୋଉ ସବୁ କଥା ତୁ କହୁଛୁ, ଏଇ କଥା ତତେ ଭଲ ଲାଗୁନି କି ତାକୁ ଭଲ ଲାଗୁନି, ମୁଁ ତତେ କିଛି କହିପାରୁନି। ତୁ ଗୋଟେ କାମ କରେ, ଯୋଉ ଗେଷ୍ଟ ରୁମ୍ ଆମର ରହୁଛି, ସ୍ୱତନ୍ତ୍ର ରୁମ୍, ତୁ ସେଇ ରୁମରେ ରହ, ଖାଇଲା ବେଳକୁ ଆସିବୁ, ଆଉ ତାପରେ ଖାଇଦେଇକି ତୁ ତୋର ସେଇ ଘରେ ଟିଭି ଲାଗିଛି, ସେଇ ଘରେ ତୁ ତୋର ବସିକି ଟିଭି ଦେଖିବୁ, ଯାହା କରିବୁ, ଆଉ କଣ, ଗେଷ୍ଟ ରୁମରେ ତୁ ରହ। ସିଏ ତାର ମ୍ୟାକ୍ସି ପିନ୍ଧୁ କି ଇଏ ଚପଲ ପିନ୍ଧୁ କି ସେ କଣ କରୁଛି କରୁ, ତାକୁ ବଡ଼ ଅଡୁଆ ହଉଛି, ତତେ କିଛି କହିପାରୁନି, ସେ କେଁ କେଁ ସବୁବେଳେ ହଉଛି। ତ ବୋହୂ ତ ଖଟପଟ ସବୁବେଳେ ଲାଗେ, ଖାଇବା ପିଇବା ପ୍ରୋବ୍ଲେମ। ଏମିତି କିଛି ଦିନ ବିତିଗଲା ପରେ ବଡ଼ ଦୁଃଖରେ ଥାଆନ୍ତି। ଗୋଟିଏ ବୋଲି ପୁଅ, ନାତିଟିଏ ବି ହେଲାଣି, ନାତି ବି ପାଖକୁ ଛାଡୁନି ବୋହୂ, ଆଉ ତାକୁ ଦୂରେଇକି ରଖୁଛି। ଏମିତି ବଡ଼ ହୀନ ଅବସ୍ଥା ଭିତରେ ରହିବା ଭିତରେ ତାଙ୍କ ଭାଇ ଯିଏ, ଯୋଉ ମାଙ୍କର ଭାଇ, ସିଏ ଆସିକି ପହଞ୍ଚିଲେ, ତାକୁ ସବୁ କଥା କହିଲେ। ଭାଇ ତାକୁ ବୁଝେଇଲେ, ତାକୁ ସୁପ୍ରିମକୋର୍ଟ ଅର୍ଡର କରିଦେଇଛି, ତୁ ତୋ ସମ୍ପତ୍ତି ଯାହା ନାଁରେ ଲେଖିପାରିବୁ ସିଏ ରହିବ ଖୁସିରେ, ତୁ ଡରୁଛୁ କାହିଁକି? ଗୋଟେ ବୋଲି ପୁଅ, ମୁଁ ଏମିତି କେମିତି କରିବି? ନା, ଯଦି ତୁ ନ କରିବୁ ତାହେଲେ ସେମିତି ସଢ଼େ। ଦିନ ପରେ ଦିନ ବିତିଗଲା। ଅନେକ ଦିନ ବିତିଗଲା ପରେ ତାପରେ ଗେଷ୍ଟ ରୁମରେ ରହିଲା ପରେ ବି ସୁଦ୍ଧା ଠିକ ସେ ଖାଇବା ମିଳିଲାନି, ଠିକ ସେ ପିଇବା ମିଳିଲାନି, ସ୍ନେହ ମିଳିଲାନି। ଦୁଃଖରେ ଯାଇକି ବସିବେ, ଆମର ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯୋଉ ପିଣ୍ଡି ଅଛି, ସେ ପିଣ୍ଡି ପାଖରେ ଟିକେ ବସିବେ, ଇଏ ବାଡ଼ି ଧରି ଧରିକା ଏମିତି ଆସିବେ। ଜଣେ ରଖିଥାନ୍ତି, ଗୋଟେ ଚାକିରାଣୀ ଜଣେ ରହିଥାନ୍ତି, ଛୋଟ ପିଲାଟିଏ, ସିଏ ଧରି ଧରିକା ନବ, ଧରି ଧରିକି ଆଣିକି ଛାଡ଼ିବ। ବହୁତ ଦୁଃଖରେ ରହନ୍ତି। ଏମିତି କିଛି ଦିନ ଗଲା ପରେ ଅତିଷ୍ଠ ହେଲା, ବହୁତ ଅତିଷ୍ଠ ହେଲା। ପୁଅ ବାଧ୍ୟ କଲା ମାକୁ, ବୋଉ, ତୁ ବୟସ ହେଇଗଲାଣି, ଆଉ ତୁ ମୋ ନାଁରେ କରିଦେ ଇଏ ବିଲ୍ଡିଂଟାକୁ। ମା କହିଲା, ଆରେ ମୁଁ ରହିଲେ ତୋର, ମୁଁ ଗଲେ ତୋର, ତୁ ଏବେଠାରୁ କାହିଁ କହୁଛୁ? ନା, ତୋ ବୋହୂ ପୁରା ବାଧ୍ୟ କରୁଛି। ନା, ହଁ ହଉ। କିଛି ଦିନ ଗଲା, ତାପରେ ମା କହିଲେ, ତୁ ଗୋଟେ କାମ କରେ, ଏମିତି କଣ୍ଟିନ୍ୟୁ ସବୁଦିନ ରହିବା ଦ୍ୱାରା ମନ ଭିତରେ ଟିକେ ଇଏ ଆସୁଛି, ତୁ ବୋହୂକୁ ଧରିକି ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଧରିକି, ତାଙ୍କ ପରିବାର ଧରିକି ତୁ କିଛି ଦିନ ବୁଲିବାକୁ ଟିକେ ବାହାରକୁ ଯା, ମନ ଫ୍ରି ହେଇଗଲା, ତୁ ଆସିଲା ପରେ ତାପରେ ବସିକି କଥା ହବା ଆଉ ଫାଇନାଲ କରିକି ଯାହା କରିବା। ତ ପୁଅକୁ ବୁଝେଇ ବାଝେଇ ଯେତେବେଳେ ସବୁ ଟେକି ଟେକିରି କହିଲା ମା, ପୁଅ ବୁଝିଗଲା ବୋଧ ହୁଏ। ଆଉ ଯାଇକି ବୁଲିକି ବାଲିକି ଆସିଲା ବେଳକୁ ମା ବୁଝି ଯାଇଥିବ ଆଉ ସବୁ ଠିକ ଠାକ ହେଇଯିବ। ତ ଟିକେଟ କରିକି ବାହାରକୁ ଗଲେ ତୀର୍ଥାଟନ କରିବା ପାଇଁ। ତୀର୍ଥ ତ ଯାହା କରନ୍ତି, ଯିଏ ମାକୁ ପଚାରନ୍ତି ସେ କି ତୀର୍ଥ କରୁଥିବ, ଆପଣମାନେ ଜାଣୁଛନ୍ତି। ତୀର୍ଥ କରିବାକୁ ଗଲେ ଆଉ ଶାଶୁ ଶ୍ୱଶୁରଙ୍କୁ, ମାକୁ ଘରେ ଛାଡ଼ିକି ଶାଶୁ ଶ୍ୱଶୁରଙ୍କୁ ଧରିକି, ଅନ୍ୟମାନଙ୍କୁ ସବୁ ଧରିକି, ସ୍ୱାମୀ ସ୍ତ୍ରୀ ଯାକ ପୁଅକୁ ଧରିକି ଗଲେ ତୀର୍ଥ କରିବାକୁ। ତୀର୍ଥ କରିକି ଆସିଲା ବେଳକୁ ଘରେ କେହି ନାହାନ୍ତି, ଘର ତାଲା ଝୁଲୁଛି। ଇଏ ପାଖରେ ଗୋଟେ ଚେୟାର ପଡ଼ିଛି, ଚେୟାରରେ ଜଣେ ବସିଛନ୍ତି, ଜଗିଆ ଜଣେ ବସିଛନ୍ତି। ତାଙ୍କୁ ପଚାରିଲେ, ତମେ କିଏ ସେ? ନା, ମୁଁ ଏଠି ସିକ୍ୟୁରିଟି ଅଛି, ଜଗୁଛି। ନା, ତମେ କିଏ ସେ? ନା, ମୁଁ ଏ ଘରର ମାଲିକ। ନା, ସେ ପୁରୁଣା ମାଲିକ ଗଲେଣି, ଇଏ ନୂଆ ମାଲିକ, ମୁଁ ତାଙ୍କର ସିକ୍ୟୁରିଟି। ନା, ଆଚ୍ଛା, କିଏ ତମ ମାଲିକ? ପୁରୁଣା ମାଲିକ କ'ଣ? ନା, ଆପଣଙ୍କର ଯୋଉ ମାଆଙ୍କ କଥା କହୁଛନ୍ତି? ନା, ହଁ। ନା, ସିଏ ଆଉ ନାହାନ୍ତି, ସିଏ ପଳେଇ ଯାଇଛନ୍ତି, ଇଏ ଘର ସେ ବିକ୍ରି, ବିଲ୍ଡିଂ ବିକ୍ରି କରିଦେଇଛି। ପୁଅ କହିଲା, କ'ଣ ହେଲା? ବୋଉ ଘର ବିକ୍ରି କରିଦେଇଛି? ଫୋନ ନମ୍ବର ଲଗେଇଲା ସାଙ୍ଗେ ସାଙ୍ଗେ ଫୋନ ମା ପାଖକୁ। ସିକ୍ୟୁରିଟି ପଚାରି, ନମ୍ବର ଲଗାଉଛନ୍ତି କି? ନା, ହଁ। ନା, ସେ ନମ୍ବର ଚେଞ୍ଜ କରିଦେଇଛନ୍ତି, ସେ ମୋତେ କହିଛନ୍ତି ମୋ ପୁଅ ସାଥିରେ ଟିକେ କଥା କରେଇଦବ ଏଇ ଟେଲିଫୋନରୁ, ଆଉ ମୁଁ ଲଗାଉଛି, ଆପଣ କଥା ହେଇଯାଆନ୍ତୁ। ତ ଫୋନ ଲଗେଇଲା, ମାକୁ କହିଲା, ମା, ତୁ ଘର ବିକ୍ରି କରିଦେଇଛୁ? ନା, ହଁ, ତୁ ସେଇଠି ଥା, ମୁଁ ଯାଉଛି, ତୋ ମାମୁଁକୁ ସାଥିରେ ନେଇକି ଯାଉଛି। ତ ମାମୁଁକୁ ସାଥିରେ ଧରିକି ଆସିକି ପହଞ୍ଚିଲା, ଗୋଟେ କାରରେ ଆସିକି ପହଞ୍ଚିଲା। କହିଲା, ଶୁଣୁ, ମୁଁ ଘର ତ ବିକ୍ରି କରିଦେଇଛି, ଆଉ ତୋ ଯୋଉ ଯାହା ସାଇ ସାମାନ ସବୁ ଥିଲା, ଏଇ ଯୋଉ ପାଖରେ ତୋତେ ଏଇଠି ଯିବା ଆସିବା ପାଇଁ ସୁବିଧା, ତୁ ଏଇଠି ଚଳୁଛୁ ଯେହେତୁ ପିଲାଦିନୁ, ତୋତେ ସୁବିଧା ହବ। ସେଇ ଯୋଉ ଆପାର୍ଟମେଣ୍ଟ ନା, ସେଇଟା ରେ ତୋ ଜିନିଷପତ୍ର ସବୁ ନେଇକି ଥୋଇ ଦେଇଛି, ଆଉ ବର୍ଷକ ନୁହଁ, 2 ବର୍ଷ ପାଇଁ ସବୁ ଦେଇ ଦେଇଛି। ତାର ଯେତେ ଯୋଉ ଭଡ଼ା ସେ କହିଲା, ଆପାର୍ଟମେଣ୍ଟର ଯୋଉ ଭଡ଼ାଟା, ସେ ଭଡ଼ାଟା କିରାଟା ଟୋଟାଲ ମୁଁ 2 ବର୍ଷର ତ ଦେଇ ଦେଇଛି। 2 ବର୍ଷ ପରେ ତୁ ତୋର ବୁଝିବୁ। ଆଉ ମୁଁ ମାମୁଁକୁ କହିଲି, ମାମୁଁ ମୁଁ ବ୍ୟବସ୍ଥା କରିଦେଇଛି, ଆଉ ମୁଁ ମୋର ରହିବି ଖୁସିରେ, ତୁ ମୋ କଥା ଚିନ୍ତା କରନା, ତୋତେ ବହୁତ ଚିନ୍ତା ହଉଥିଲା, ମୁଁ ଯାଉଛି। ପୁଅ ଜୋରରେ ରାଗିଲା, ମାମୁଁ ତ ଛିଡ଼ା ହେଇଛନ୍ତି, କିଛି କହିପାରୁନି। ହଁ, ତ ଯେସାକୁ ତେସା, ଯିଏ ଭଲରେ ନ ବୁଝିଲା, ନିଜେ କାମ ଦାମ କରୁନି, କିଛି ରୋଜଗାର କରୁନି, ବାପ ମାଙ୍କର ସମ୍ପତ୍ତି, କିନ୍ତୁ ବାପ ମାଙ୍କୁ ବି ଅବହେଳନା, ତାକୁ ସେଇଭଳିଆ ବ୍ୟବହାର କରିବା ଦରକାର ନା। ଶାସ୍ତ୍ରରେ କୁହାଯାଇଛି, ଆମେ ଯାହା କରିବା ତା ହିଁ ପାଇବା। ସର୍ବତୀର୍ଥୋ ମୟି ମାତଃ ସର୍ବଦେବୋ ମୟଃ ପିତା, ମାତରಂ ପିତରಂ ତସ୍ମାତ୍ ସର୍ବଭାବେ ନ ପୂଜୟେତ୍, ସର୍ବଭାବେ ନ ପୂଜୟେତ୍। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଭଲ ଲାଗିଲା କଥା? ଆଉ କାହାକୁ ଜୋକକୁ ଲୁଣ ଭଳିଆ ଲାଗିବ, ଆଉ କାହାକୁ ଭଲ ବି ଲାଗିବ। ତେଣୁ ଯାହାକୁ ଯାହା ବି ଲାଗୁ, ଯଦି ଏମିତିଆ କଥା ଶୁଣିବେ ଆଉ ପିଲାମାନଙ୍କୁ ଶୁଣେଇବେ ଏବଂ କିଛି ସଂସ୍କାର ସମାଜରେ କେମିତି ପରିବର୍ତ୍ତନ ଆସିବ ଏ କଥା ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିଜେ ଶୁଣନ୍ତୁ, ଅନ୍ୟକୁ ଶୁଣାନ୍ତୁ। ଜୟ ଜଗନ୍ନାଥ, ପ୍ରଣାମ।